ନମସ୍କାର ଫ୍ରେଣ୍ଡସ୍, ତେବେ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆରଟି ମୋଟର୍ସ। ମୋ ସାଙ୍ଗରେ ଅଛନ୍ତି ରୋନିତ ଭାଇ। ତେବେ ଆମର ଜଣେ ଆଜି ଦର୍ଶକ ବନ୍ଧୁ ଆଜି ଏଇଠୁ ଆମର ଗାଡ଼ି ଡେଲିଭରି ନେଇକି ଯାଇଛନ୍ତି। ସେ ବିଷୟରେ ଆଜି ଆପଣ ରୋନିତ ଭାଇ କ'ଣ କହିବେ?
ଆଜି ଆସିଥିଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିକି, ଆଉ ସେ ଖାଲି ଆପଣଙ୍କ ସହିତ ଦେଖା କରିବା ପାଇଁ ଖାସ୍ କରିକି ଆସିଥିଲେ। ଦେଖା ହେବେ, ଗାଡ଼ି ନେବେ। ଡେ ୱାନ୍ରୁ ଯେତେବେଳେ ବୁକିଂ ହେଇଥିଲା ଗାଡ଼ି, ସେତେବେଳୁ ହିଁ କହିଥିଲେ ଓଡ଼ିଆ ଟେକ୍ ଟିପ୍ସ ଭାଇଙ୍କୁ ଡାକିବେ, ମୁଁ ଡେଲିଭରି ଟାଇମ୍ରେ ଦେଖିବେ। ଯେଉଁଟା ଇନ୍ the ସ୍ପଟ୍ରେ ହେଇପାରିନଥିଲା, ବଟ୍ ସେ ଆଉ ଥରେ ଆସୁଛନ୍ତି ଏବେ ଆପଣଙ୍କୁ ଦେଖା କରିବା ପାଇଁ। ଦେଖିବେ, କହିବେ, ତାପରେ କହିବେ ଆଉ।
ଆମେ ଯଦି କହିବା ଯେଉଁ ମାନେ କେଉଁ ଗାଡ଼ିଟା ନେଇଛନ୍ତି, ସେଇ ଗାଡ଼ି ବିଷୟରେ ଟିକେ କହିଦିଅନ୍ତୁ।
ସେ ନେଇଛନ୍ତି i20 Active petrol model, 2016ର ନେଇଛନ୍ତି। ଖାସ୍ କରି ଖାଲି ଏଇ ଓଡ଼ିଆ ଟେକ୍ ଟିପ୍ସର ଭିଡ଼ିଓଟା ଦେଖି ସେ ଡେ ୱାନ୍ରୁ ଖାଲି ଓଡ଼ିଆ ଟେକ୍ ଟିପ୍ସ, ଓଡ଼ିଆ ଟେକ୍ ଟିପ୍ସ ହେଇକି ଅଛନ୍ତି। ଏବେ ବି ଆସୁଛନ୍ତି ଆପଣଙ୍କୁ ଦେଖିବା ପାଇଁ। ପୁରା ଫ୍ୟାନ୍ ଆପଣଙ୍କର ପୁରା।
ଯାହା ହଉ, ତେବେ ତାଙ୍କଠୁ ଶୁଣିଲେ ରୋନିତ ଭାଇଙ୍କଠୁ। ତେବେ ଯଦି କହିବା ଆରଟି ମୋଟର୍ସର ନମ୍ବର ମୁଁ ଆପଣଙ୍କୁ ଦେଇଦେବି। ଏଠି ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମିଳେ, ଟପ୍ କଣ୍ଡିସନର ଗାଡ଼ି। ଆପଣଙ୍କୁ ଏମିତି ଆଗରୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ନୂଆ ଭିଡ଼ିଓରେ ବି ଆପଣଙ୍କ ପାଇଁ ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଗାଡ଼ି ନେଇ ଆସିବି। ତେବେ ଆପଣ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚାହୁଁଛନ୍ତି, ଭଲ ମେଣ୍ଟେନାନ୍ସ ଗାଡ଼ି ଆଉ କଣ୍ଡିସନର ଗାଡ଼ି, ତାହେଲେ ଆରଟି ମୋଟର୍ସର ଯେଉଁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ରୋନିତ ଭାଇଙ୍କ ସାଙ୍ଗେ କଥାବାର୍ତ୍ତା କରି ଅନ୍ the table negotiate କରି ଗାଡ଼ିଟିକୁ ଆରାମସେ ନେଇକି ଯାଇପାରିବେ। ତ ଫ୍ରେଣ୍ଡସ୍, ଆଜି ଆମ ଏଇ ଦିନଟା ବହୁତ ହି ଖୁସିର ଦିନ, କାରଣ ଆମ ସାଙ୍ଗରେ ଜଣେ ଆମର ସବସ୍କ୍ରାଇବର ଯୋଡ଼ି ହୋଇଯାଇଛନ୍ତି, ଯିଏକି ଆରଟି ମୋଟର୍ସ ଆଜି ଡେଲିଭରି ନେଇକି ଯାଇଛନ୍ତି। ବହୁତ ହି ଖୁସି ଲାଗୁଛି ତାଙ୍କର ସାଙ୍ଗରେ ମିଟଅପ୍ କରିକି। ଆମ ଟିମ୍ ଆଜି ବି ତାଙ୍କ ସାଙ୍ଗରେ ମିଟଅପ୍ କଲେ। ସାର୍, ଆପଣଙ୍କ ନାଁଟା ପ୍ରଥମେ କହିଦିଅନ୍ତୁ ଆମ ଚ୍ୟାନେଲ୍।
ହେଉଛି ରଞ୍ଜିତ କେଶରୀ ନାୟକ। ମୁଁ ନିମାପଡ଼ା ଆମର ଘର ଆଉ ନିମାପଡ଼ା ହାଇସ୍କୁଲର ମୁଁ ଟିଚର ମଧ୍ୟ।
ପ୍ରଫେସନରେ ସାର୍ ଜଣେ ଆମର ଟିଚର ଆଉ ରେସ୍ପେକ୍ଟେଡ୍ ଟିଚର, ମୁଁ ପ୍ରଥମରୁ କହିଦେଉଛି। ସାର୍, ଆପଣମାନେ ଯଦି କହିବା ଏଇ ଯଦି ଖାସ କରି i20ଟାକୁ କ'ଣ ପାଇଁ ଚୁଜ୍ କଲେ?
i20, i20 ଏଟା ଟପ୍ ମଡ଼େଲ୍ ଥିଲା। ଏଇଟା i20 top model ଥିଲା ଏବଂ ସିଙ୍ଗିଲ୍ ହ୍ୟାଣ୍ଡ ୟୁଜ୍ ଥିଲା। ତେଣୁ ମ୍ୟାଡ଼ାମ୍ ତାଙ୍କ ପ୍ରୋଫାଇଲ୍ ଦେଖୁଥିଲି ମୁଁ, ଆଉ ଭଲ ଲାଗିଲା ମୋତେ ଗାଡ଼ି ମଧ୍ୟ ମୋତେ ଭଲ ଲାଗିଲା। ଗାଡ଼ିର କମ୍ ଚାଲିଛି ମଧ୍ୟ, ସେ 45,000 ନା 46,000 କ'ଣ ଚାଲିଛି। ଆଉ ଗାଡ଼ି କଣ୍ଡିସନ୍ ବହୁତ ଭଲ ଥିଲା। ମୁଁ ଜଣେ ଡ୍ରାଇଭର ବି ଆଣିଥିଲି, ଆମର ମୋ ସାଙ୍ଗ ଜଣେ, ସେ ଚେକ୍ କରିବା ପାଇଁ।
ଚେକ୍ କରିବା ପାଇଁ।
ଆଉ ସେ ଚେକ୍ କଲା, କହିଲା ନା, ଏ ଗାଡ଼ି ସବୁଠୁ ଭଲ, ଏ ଗାଡ଼ି କିଛି ବ୍ୟବହାର ହେଇନି, ତେଣୁକରି ଆମେ ଏଇ ଗାଡ଼ିଟାକୁ ନେବା। ସେ ବି ମୋତେ କହିଲା, ମୋର ଚଏସ୍ ସିଏ, ସେ ସଜେସନ୍ ମଧ୍ୟ ସେୟା ଦେଲା। ତାପରେ ମୁଁ ତ ତୁମ ଚ୍ୟାନେଲ୍ ଦେଖୁଛି, 3 ମାସ 4 ମାସ ହେଲା ସବସ୍କ୍ରାଇବ୍ କରି ଦେଖୁଛି, ଗୋଟେ ଗାଡ଼ି କିଣିବି ବୋଲି। ତାପରେ ଆପଣ ଯେତେବେଳେ ଆରଟି ମୋଟର ପହଞ୍ଚିଲେ, ମୁଁ ତା ସ୍କ୍ରିନସଟ୍ ମାରିଲି। ସ୍କ୍ରିନସଟ୍ ମାରି ତା ନମ୍ବରକୁ ଦେଖିଲି, ଟ୍ରାକ୍ କଲି ଏବଂ ଗାଡ଼ିଟି ମୋତେ ଭଲ ଲାଗିଲା ଭାରି। ସେଥିପାଇଁ ଆଉ ତୁମମାନଙ୍କୁ ଧନ୍ୟବାଦ ଏବଂ ଆରଟି ମୋଟର ରୋନିତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଗୁଁ ଆମେ ସପୋର୍ଟ ମାନେ ଯାହା ହଉ ସପୋର୍ଟ ପାଇକି ଏତେ ବାଟରେ ଆସିକି ପହଞ୍ଚିଛୁ, ଆମ ଟିମ୍ ଏତେ ବାଟରେ ଆସିକି ପହଞ୍ଚି। ଯଦି କହିବ ଆରଟି ମୋଟର ସାଙ୍ଗରେ ଆପଣ ଏକ୍ସପିରିଏନ୍ସ କେମିତି ରହିଲା?
ଆରଟି ମୋଟର ସହିତ ଆମର ବହୁତ ବଢ଼ିଆ ସମ୍ପର୍କ। ସେ ଯେଉଁ ପିଲା ଅଛନ୍ତି, ହାବି ବାବୁ ଅଛନ୍ତି ଆଉ ରୋନିତ ବାବୁ ଅଛନ୍ତି, ସେମାନେ ଆମକୁ ବହୁତ ରେସପେକ୍ଟ ଦେଲେ ଏବଂ ଆମକୁ ଯେ ଟ୍ରିଟମେଣ୍ଟ ଯେମିତି କରିବା କଥା, ଯେମିତି ସେ ଭାବିଲେନି ଯେ ଆମେ ବି ଭାବିଲୁନି ଯେ ଆମେ ସୋରୁମ୍ରୁ ଗାଡ଼ି ନେଉଛୁ, ଆମେ ଏମିତି ଗୋଟେ ଆଡ଼ୁ ସାଡ଼ୁ ଗାଡ଼ି ନେଉନୁ। ଗୋଟେ ତାଙ୍କର ରେସପେକ୍ଟ, ତାଙ୍କ କଥାବାର୍ତ୍ତା ତାଙ୍କର ସବୁ ବହୁତ ବଢ଼ିଆ ଥିଲା ଆମ ପାଇଁ। ତେଣୁ ଆମେ, ମୁଁ, ମୋ ମିସେସ୍, ମୋ ପୁଅ, ଆମେ ଆସି ତାଙ୍କ ପାଖରେ ବସିଲୁ। ସେ ଆମକୁ ବହୁତ ଭଲ ଟ୍ରିଟ୍ କଲେ, ସେଥିପାଇଁ ଭଲ ଲାଗିଲା ବହୁତ।
ତ ଶୁଣିଲେ ଆରଟି ମୋଟର୍ସର ଆମେ ମାନେ କଷ୍ଟମର ସାଙ୍ଗେ କେମିତି ତାଙ୍କର ବ୍ୟବହାର, କେମିତି ସମ୍ପର୍କ ରଖନ୍ତି ଆଉ କେମିତି ତାଙ୍କୁ ଇନ୍ସପାୟାର କରନ୍ତି, ତାଙ୍କୁ ବହୁତ ଜିନିଷ ଜଣାନ୍ତି ବି, ଗାଇଡ଼ ବି କରନ୍ତି। ଆଉ ଗାଡ଼ି ନେଲାବେଳେ ବି ବହୁତ ବଢ଼ିଆ ଡେଲିଭରି କରିଦେଇଛନ୍ତି, ପୁରା ନୂଆ ଗାଡ଼ି ଭଳିଆ ଲାଗୁଛି। ଆପଣ ଏଠୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି ସତ, କିନ୍ତୁ ଆପଣଙ୍କୁ ଲାଗିବନି ଯେ ଡେଲିଭରି ନେଲାବେଳେ କେତେବେଳେ ବି ଲାଗିବନି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ଆପଣ ନୂଆ ଗାଡ଼ି ଭଳିଆ ହିଁ ଆପଣ ଫିଲ୍ କରିବେ। ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମ ସାଙ୍ଗରେ କେବଳ ଦେଖା କରିବା ପାଇଁ ଏତେ ସମୟ ଅପେକ୍ଷା କରି ରହିଥିଲେ। ସାର୍, ଆପଣଙ୍କ ନାଁଟା କ'ଣ କହିଥିଲେ?
ମୋ ନାଁ ରଞ୍ଜିତ କେଶରୀ ନାୟକ।
ସେ ରଞ୍ଜିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ସମୟ ଦେଲେ। ଆଉ ତେବେ ଆମ ଚ୍ୟାନେଲ୍ ଏମିତି ଯୋଡ଼ି ହେଇକି ରହିବା ପାଇଁ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ସାର୍ଙ୍କ ରଞ୍ଜିତ ସାର୍ଙ୍କ ଭଳି ସପୋର୍ଟ କରନ୍ତୁ, ଯାହାଫଳରେ କି ଆମ ଟିମ୍ ଆହୁରି ଆଗକୁ ବଢ଼ିପାରିବ। ସେତିକି କହି ଆମେ ରହିଲୁ, ନମସ୍କାର।
ନମସ୍କାର।